ରାମଙ୍କ ନଗରୀରେ ଘର କିଣିବାର ମୌକା, ହାତଠାରି ଡାକୁଛନ୍ତି ପ୍ରଭୁ ଶ୍ରୀରାମ। ଆଦୌ ବିଳମ୍ବ କରନ୍ତୁ ନାହିଁ, ଏପରି ମୌକା କେବେ ମିଳିନପାରେ। ଆପଣ ଯେତେବେଳେ ଚାହିଁବେ ପୁରୁଷୋତ୍ତମ ଶ୍ରୀରାମଙ୍କ ଦର୍ଶନ କରିପାରିବେ। ଯଦି ଆପଣ ପ୍ରଭୁ ରାମଙ୍କ ସହର ଅଯୋଧ୍ୟାରେ ନିଜ ଘର କିଣିବାକୁ ଚାହୁଁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅଯୋଧ୍ୟା ବିକାଶ ପ୍ରାଧିକରଣ ଏକ ଯୋଜନା ପ୍ରସ୍ତୁତ କରିଛି, ଯାହା ମାଧ୍ୟମରେ ଆପଣ ଅଯୋଧ୍ୟାରେ ନିଜ ଘର କିଣିପାରିବେ। ଅଯୋଧ୍ୟା ବିକାଶ ପ୍ରାଧିକରଣ ଦ୍ୱାରା ଆରମ୍ଭ ହୋଇଛି ବଶିଷ୍ଠ କୁଞ୍ଜ ଆବାସିକ ଯୋଜନା। ଏହି ଯୋଜନା ଅନୁସାରେ ଲକ୍ଷ୍ନୌ ରାଜପଥରେ ଥିବା ଫିରୋଜେପୁର ଉପା ଗାଁ ନିକଟରେ ନିର୍ମାଣ ହେବ ବଶିଷ୍ଠ କୁଞ୍ଜ। ରାମ ମନ୍ଦିରଠାରୁ ଏହାର ଦୂରତା ପ୍ରାୟ 20 କିଲୋମିଟର ଏବଂ ମହର୍ଷି ବାଲ୍ମୀକି ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଏହାର ଦୂରତା 12 କିଲୋମିଟର। ଆଉ ଅଯୋଧ୍ୟା ଧାମ ରେଳ ଷ୍ଟେସନରୁ ଦୂରତା ମାତ୍ର 12 କିଲୋମିଟର। ଯୋଜନା ଅନୁସାରେ ପ୍ରାୟ 600 ଆବାସିକ ଗୃହ ନିର୍ମାଣ କରାଯାଉଛି, ଯେଉଁଥିରେ 10,49,000ରୁ 64,64,000 ଟଙ୍କା ପର୍ଯ୍ୟନ୍ତ ଘର ଆବଣ୍ଟନ କରାଯିବ। ଘର ବ୍ୟତୀତ ଡାକ୍ତରଖାନା, ପୋଲିସ ଷ୍ଟେସନ, ପାର୍କ ଭଳି ସୁବିଧା ମଧ୍ୟ ଏହି ଗୃହ ଯୋଜନାରେ ଉପଲବ୍ଧ ହେବ। କିନ୍ତୁ ଏଥିପାଇଁ ଆପଣଙ୍କୁ ପ୍ରଥମେ ଅଯୋଧ୍ୟା ବିକାଶ ପ୍ରାଧିକରଣର ୱେବସାଇଟ୍କୁ ଯାଇ 1000 ଟଙ୍କା ଦେୟ ଦେଇ ଅନଲାଇନରେ ଆବେଦନ କରିବାକୁ ପଡ଼ିବ। ଆଉ ଲଟେରୀ ଉଠିବା ପରେ ଘର ଆପଣଙ୍କର ହେବ। ଏହି ଗୃହ ଯୋଜନାରେ ତିନି ବର୍ଗର ଘର ଉପଲବ୍ଧ କରାଯିବ। କିଛିଦିନ ପୂର୍ବେ ବୈଷ୍ଣବ କୁଞ୍ଜ ପ୍ରକଳ୍ପର ଶିଳାନ୍ୟାସ କରିଥିଲେ ଯୋଗୀ ଆଦିତ୍ୟନାଥ। ଏହି ସ୍କିମ୍ ପାଇଁ ଆବେଦନ କରିବାକୁ ଚାହୁଁଥିବା ବ୍ୟକ୍ତି 1000 ଟଙ୍କା ଫି ସହିତ ଅଯୋଧ୍ୟା ବିକାଶ ପ୍ରାଧିକରଣ vasishthakunj.ayodhya.in ୱେବସାଇଟ୍ରେ ଆବେଦନ କରିପାରିବେ। ଏହି ଗୃହ ଯୋଜନାରେ ପ୍ଲଟ୍ଗୁଡ଼ିକ ଆଠ ଶ୍ରେଣୀରେ ବିଭକ୍ତ କରାଯାଇଛି। ମୋଟ ଆଠଟି ବର୍ଗରେ 600ଟି ପ୍ଲଟ୍ ବଣ୍ଟନ କରାଯିବ। ଶ୍ରୀରାମ ନଗରୀରେ ପ୍ଲଟ୍ କିଣିବା ପାଇଁ 9 ଡିସେମ୍ବରରୁ 8 ଜାନୁଆରୀ 2025 ମଧ୍ୟରେ ଆବେଦନ କରିପାରିବେ। ଏହା ଅଯୋଧ୍ୟାଙ୍କର ପ୍ରଥମ ହାଇଟେକ୍ ଟାଉନସିପ୍ ହେବ, ଯେଉଁଠି ବିଦ୍ୟାଳୟ ଏବଂ କମ୍ୟୁନିଟି ହଲ୍ ସହ ସୁରକ୍ଷା ପାଇଁ ସିସିଟିଭି କ୍ୟାମେରା ଲଗାଯିବ। ପ୍ରାୟ 10,000 ଲୋକ ଏହି ଯୋଜନାରେ ଉପକୃତ ହେବେ ଏବଂ ଅଯୋଧ୍ୟା ନଗରୀରେ ବସବାସ କରିବାକୁ ଚାହୁଁଥିବା ଲୋକଙ୍କର ସେବାରେ ଆସିବ। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।